ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଅଲିମ୍ପିକ୍ସ ବିଜେତାଙ୍କ କାହାଣୀ, ସେଇ ହିରୋଙ୍କର କାହାଣୀ ଆଜି ଦେଖିବା, ଯେଉଁମାନେ ଭାରତକୁ ଆଜି ଗୌରବାନ୍ୱିତ କରିଛନ୍ତି, ଯେଉଁମାନେ ଆଜି ସାରା ବିଶ୍ୱରେ ଭାରତର ଐତିହ୍ୟ, ଭାରତର ସଂସ୍କୃତି, ଭାରତର ଗାରିମା ଏସବୁକୁ ବହୁ ଉପରକୁ ନେଇଛନ୍ତି। ଏବଂ ଏହା ସହିତ ଶେଷ ହୋଇଛି ଟୋକିଓ ଅଲିମ୍ପିକ୍ସ, ଯାହା ଗତ ଜୁଲାଇ 23 ତାରିଖ ପାଖରୁ ଚାଲିଥିଲା। ଏବଂ ଏଇ ଯେଉଁ 17 ଦିନ ମଧ୍ୟରେ ଭାରତ ଆଜି ପର୍ଯ୍ୟନ୍ତ ବେଜିଂ କହିପାରିବା, ଲଣ୍ଡନ ଅଲିମ୍ପିକ୍ସ କହିପାରିବା, ରିଓ ଅଲିମ୍ପିକ୍ସ କହିପାରିବା, ଟୋକିଓରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଏସବୁକୁ ନେଇ ଆଜିର କଭର ଷ୍ଟୋରି ଅଲିମ୍ପିକ୍ ବିଜେତାଙ୍କ କାହାଣୀ। ଅଲିମ୍ପିକ୍ସରେ କ'ଣ ହେଲା? 205 ଦେଶ ଯୋଗଦାନ କରିଥିଲେ। 339ର ଯେଉଁ ଇଭେଣ୍ଟ ରହିଥିଲା, 11,000ରୁ ଅଧିକ ପ୍ରତିଯୋଗୀ ରହିଥିଲେ। ପୁରା କାହାଣୀ ପ୍ରଥମେ ଦେଖିବା, ପ୍ରଥମେ ତା ଉପରେ ନଜର ପକାଇ ନେବା। କଥା ହେଲା, ଭବ୍ୟ ସମାରୋହରେ ଶେଷ ହୋଇଛି ଟୋକିଓ ଅଲିମ୍ପିକ୍ସ 2020। ଜୁଲାଇ 23ରୁ ଆରମ୍ଭ ହୋଇଥିବା କ୍ରୀଡ଼ା ମହାକୁମ୍ଭରେ ଆମେରିକା ଶୀର୍ଷରେ ରହିଛି। 39 ସ୍ୱର୍ଣ୍ଣ, 41ଟି ରୌପ୍ୟ, 33ଟି କାଂସ୍ୟ ପଦକ ସହିତ ମୋଟ 113ଟି ପଦକ ହାସଲ କରିଛି ଆମେରିକା। 88 ପଦକ ସହିତ ଚୀନ ଦ୍ୱିତୀୟ ସ୍ଥାନରେ ଥିବାବେଳେ 58 ପଦକ ସହିତ ଆୟୋଜକ ଜାପାନ ତୃତୀୟରେ ରହିଛି। ଅର୍ଥାତ୍ ଆମେରିକା 1, ଚୀନ 2 ଏବଂ ଜାପାନ 3। ତା ତଳକୁ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏଭଳି ଭାବରେ ରହିଛନ୍ତି ଏବଂ 88ଟି ପଦକ ସହିତ ଚୀନ ଏଥର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଲଣ୍ଡନ ଅଲିମ୍ପିକ୍ସ 2012, ରିଓ ଅଲିମ୍ପିକ୍ସ 2016 ଅପେକ୍ଷା ଟୋକିଓରେ ଗୋଟିଏ ସ୍ୱର୍ଣ୍ଣ ସହିତ ମୋଟ 7ଟି ପଦକ ହାସଲ କରିଛି ଭାରତ। ସବୁଠୁ ସୁନ୍ଦର ପ୍ରଦର୍ଶନ ଏବଂ 48ତମ ସ୍ଥାନରେ, ଅର୍ଥାତ୍ ଟପ୍ 50 ମଧ୍ୟରେ ରହିପାରିଛି। ଏଥର ଆଉ ଗୋଟିଏ ବଡ଼ କଥା ଦେଖିବାକୁ ମିଳିଛି, ତାହା ହେଲା ବରମୁଡ଼ା, ଫିଲିପାଇନ୍ସ, କାତାର ଭଳି ଦେଶ ପ୍ରଥମ ଥର ପାଇଁ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ବୁର୍କିନା ଫାସୋ, ସାନ୍ ମାରିନୋ, ତୁର୍କମେନିସ୍ତାନ ଏମାନେ ସବୁ ପ୍ରଥମ କରି ମଧ୍ୟ ଅଲିମ୍ପିକ୍ସରେ ପଦକ ହାସଲ କରିଛନ୍ତି। 33ଟି କ୍ରୀଡ଼ା ଶୃଙ୍ଖଳାରେ 339ଟି ଇଭେଣ୍ଟ ରହିଥିଲା। 205ଟି ଦେଶର ପ୍ରତିଯୋଗୀ ଏଥର ଭାଗ ନେଇଥିଲେ, ଯାହା ଟୋକିଓ ଅଲିମ୍ପିକ୍ସକୁ ଅଧିକ ମାତ୍ରାରେ ରୋଚକ କରିଥିଲା। କରୋନା କଟକଣା ବା କରୋନାର ସବୁ ପ୍ରକାରର ଗାଇଡ଼ଲାଇନକୁ ଅନୁପାଳନ କରି ଏଥର ଅଲିମ୍ପିକ୍ସରେ ବିଶେଷ ଭାବରେ ସବୁ କ୍ରୀଡ଼ାକୁ ଧ୍ୟାନ ଦିଆଯାଇଥିଲା ଏବଂ ଭାରତ ଏଥର ଯାହା ହକିଠୁ ଆରମ୍ଭ କରି ରେସଲିଂ, ବକ୍ସିଂ, ତା ସହିତ ରବି କୁମାର ଦହିଆ, ବଜରଙ୍ଗ ପୁନିଆ, ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ, ଏ ସବୁଥିରେ ଲଭଲିନା ବକ୍ସିଂ, ପିଭି ସିନ୍ଧୁ ତାଙ୍କର ବ୍ୟାଡମିଣ୍ଟନ। ଭାରତ ଏଇଥର ମୋଟାମୋଟି ଭାବରେ ପୂର୍ବରୁ ଯଦି ଦେଖିବା ତେବେ ଲଣ୍ଡନ ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଶେଷ ଥର ପାଇଁ ରହିଥିଲା। ଏବେ ରିଓ ପରେ ଟୋକିଓରେ ଭାରତର ଜବରଦସ୍ତ ପ୍ରଦର୍ଶନ ରହିଛି। ଆଜି ଭାରତର ସବୁ ଦଳ ଫେରୁଛନ୍ତି ଏବଂ ଆଜି ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଲ୍ଲୀରେ, ନୂଆଦିଲ୍ଲୀର ଅନ୍ତର୍ଜାତୀୟ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେଠି ଦିଆଯାଉଛି। ସମସ୍ତଙ୍କ ପରିବାର ଲୋକେ ମଧ୍ୟ ସେଠି ଆସି ପହଞ୍ଚିଛନ୍ତି। ତେବେ ଯେଉଁ 6 ଜଣ ବର୍ତ୍ତମାନ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଏବଂ ଗ୍ରୁପ୍ ଇଭେଣ୍ଟରେ ଭାରତୀୟ ହକି ଟିମ୍, ପୁରୁଷ ହକି ଟିମ୍, ଏମାନେ ବର୍ତ୍ତମାନ ସମୟରେ ଭାରତକୁ ଫେରିଛନ୍ତି। ଯଦି ବା ପୂର୍ବରୁ କିଛି ଆସିଯାଇଥିଲେ ଯେଉଁମାନଙ୍କର ଇଭେଣ୍ଟ ସରିଯାଇଥିଲା, କିନ୍ତୁ ଏବେ ନୀରଜ ଚୋପ୍ରା ଯିଏ ଗୋଲ୍ଡେନ୍ ବୟ ବା ଯାହାଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ ମନେ କରୁଛି, ପ୍ରଥମ କରି ଯିଏ ଆଥଲେଟିକ୍ସରେ ସୁବର୍ଣ୍ଣ ବା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଅଭିନବ ବିନ୍ଦ୍ରାଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଭାବରେ ସେ ସିଙ୍ଗିଲ୍ ଇଭେଣ୍ଟରେ ଗୋଲ୍ଡ ଜିତିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ତାଙ୍କ ଗାଁରୁ, ତାଙ୍କ ହରିୟାଣାରୁ ବହୁ ଲୋକ ଆସିଛନ୍ତି। ଏକାଧିକ ଗାଡ଼ି ଆସିଛି। ବଜରଙ୍ଗ ପୁନିଆଙ୍କ ଭାଇ ଉଲ୍ଲେଖ କରୁଥିଲେ ବା ସେମାନେ ପାଖାପାଖି 200ରୁ ଅଧିକ ଗାଡ଼ି ନେଇ ଆସିଛନ୍ତି। ଦିଲ୍ଲୀର ରାଜରାସ୍ତା ଆଜି ଉତ୍ସବ ମୁଖର ହୋଇଛି ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ବାହାରେ ଜାତୀୟ ପତାକା ତ୍ରିରଙ୍ଗା ଧରି ସମସ୍ତେ ଅପେକ୍ଷା କରିଛନ୍ତି। କିଏ ନିଜ ପ୍ରଶଂସକଙ୍କୁ ଭେଟିବା ପାଇଁ, ନିଜର ଯିଏ ଆଇଡଲ୍ ବା ଆଦର୍ଶ ତାଙ୍କୁ ଭେଟିବା ପାଇଁ ଆସିଛନ୍ତି, ତ ଆଉ କିଏ ନିଜ ପରିବାର ଲୋକେ ଆସିଛନ୍ତି। ଏ ଲାଇଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଟି ସାର୍ଟରେ ନୀରଜ ଚୋପ୍ରାଙ୍କ ଚିତ୍ର, ତ କାହାର ବଜରଙ୍ଗ ପୁନିଆଙ୍କର ଚିତ୍ର, କାହା ପାଖରେ ରବି କୁମାର ଦହିଆଙ୍କ ବାପା ମଧ୍ୟ ଆସିଛନ୍ତି। ତା ସହିତ ଭାରତୀୟ ହକି ଟିମ୍ ବା ଇଣ୍ଡିଆନ୍ ହକି ଯେଉଁମାନେ 16 ଜଣିଆ ଟିମ୍, ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ନୀରଜ ଚୋପ୍ରାଙ୍କ ଉପରେ। ନୀରଜ ଚୋପ୍ରା ଯିଏ ଗୋଲ୍ଡେନ୍ ବୟ ଯାହାଙ୍କୁ କୁହାଯାଉଛି ଭାରତର ବା ଯାହାଙ୍କର କାହାଣୀ ଆଜି ଅଲିମ୍ପିକ୍ସ ବିଜେତାଙ୍କ କାହାଣୀରେ ସବୁଠୁ ଶ୍ରେଷ୍ଠ, ସେ ହେଲେ ଭାରତ ପାଇଁ ଗୌରବ ଆଣିଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ଆଥଲେଟିକ୍ସରେ ପ୍ରଥମ ଭାରତୀୟ ଭାବରେ ଜିତିଛନ୍ତି ସେ ସ୍ୱର୍ଣ୍ଣ ପଦକ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ରଚିଛନ୍ତି ଇତିହାସ। ତାଙ୍କର ଜାଭଲିନ୍, ହରିୟାଣାର ଜଣେ ଚାଷୀ ପରିବାରରେ ନୀରଜଙ୍କର ଜନ୍ମ, ପାନିପଥରେ ତାଙ୍କର ପ୍ରାରମ୍ଭିକ ଟ୍ରେନିଂ। ଭାରତ ପହଞ୍ଚିବା ପରେ ନୀରଜକୁ ଭବ୍ୟ ସମ୍ବର୍ଦ୍ଧନା ବିମାନ ବନ୍ଦରରେ ଦିଆଯାଉଛି। ବାୟୋପିକ୍ ଅପେକ୍ଷା କରିପାରିବ, କିନ୍ତୁ କ୍ରୀଡ଼ା ନୁହେଁ, କଥା କହିଛନ୍ତି ନୀରଜ ଚୋପ୍ରା। ଭାରତୀୟ ସେନାର ରାଜପୁତନା ରାଇଫଲ୍ସରେ ସେ ସୁବେଦାର ଅଛନ୍ତି। 87.5 ମିଟର ଦୂରତା ଥ୍ରୋ କରି ନୂଆ ରେକର୍ଡ ପ୍ରତିଷ୍ଠା କରିଛନ୍ତି ନୀରଜ।
ଏବଂ ବାଇଜୁ ନୀରଜକୁ 2 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ବିସିସିଆଇ ମଧ୍ୟ ନୀରଜଙ୍କ ପାଇଁ ଘୋଷଣା କରିଛି 1 କୋଟି ଟଙ୍କାର ପୁରସ୍କାର ରାଶି। ନୀରଜ ଚୋପ୍ରାଙ୍କର ଇଏ ବର୍ତ୍ତମାନ ସମୟରେ ରହିଥିଲା ଯେଉଁ ବିଶେଷ ଭାବରେ ସୂଚନା। ଟୋକିଓ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ନୀରଜ ଚୋପ୍ରାଙ୍କର। ଏବେ ଆସନ୍ତୁ ନଜର ପକାଇବା ଓଭରଅଲ୍ ଇଭେଣ୍ଟ ଯାହା ରହିଥିଲା, ପ୍ଲେୟର୍ସ ଯେଉଁମାନେ ରହିଥିଲେ, କିଏ କ'ଣ ଜିତିଲା ତା ଉପରେ। ଏଥର ନୀରଜ ଚୋପ୍ରା ପ୍ରଥମ ବ୍ୟକ୍ତି ଯିଏ ସୁବର୍ଣ୍ଣ ଜିତିଛନ୍ତି ଏବଂ ତାପରେ ଟୋକିଓ ଅଲିମ୍ପିକ୍ସରେ ପ୍ରଥମ କରି ଆଥଲେଟିକ୍ସରେ ଭାରତ ସ୍ୱର୍ଣ୍ଣ ଜିତିଛି। ଜାଭଲିନ୍ ଥ୍ରୋରେ 23 ବର୍ଷୀୟ ନୀରଜ ଚୋପ୍ରାଙ୍କୁ ମିଳିଛି ସ୍ୱର୍ଣ୍ଣ। ନୀରଜ କହିଲେ, ବାୟୋପିକ୍ ଅପେକ୍ଷା କରିପାରିବ, ଏବେ ଖେଳକୁ ଫୋକସ୍। ଲଗାତାର ଦ୍ୱିତୀୟ ଥର ପାଇଁ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କୁ ଅଲିମ୍ପିକ୍ସର ପଦକ ମିଳିଛି। ପ୍ରଥମ ପଦାର୍ପଣରେ ରବି କୁମାର ଦହିଆ ଏବଂ ମୀରାବାଇ ଚାନୁ ହାସଲ କରିଛନ୍ତି ରୌପ୍ୟ। ବକ୍ସିଂରେ ଟୋକିଓ ଅଲିମ୍ପିକ୍ସରେ ଲଭଲିନାଙ୍କର ଚମତ୍କାର ପ୍ରଦର୍ଶନ। ସେ ମହିଳା ବକ୍ସିଂର 69 କେଜି ବର୍ଗରେ ବ୍ରୋଞ୍ଜ ଜିତିଛନ୍ତି ଆସାମର ଲଭଲିନା। ରେସଲର ବଜରଙ୍ଗ ପୁନିଆ 65 କେଜି ବର୍ଗରେ ପାଇଛନ୍ତି ବ୍ରୋଞ୍ଜ ଏବଂ ତା ସହିତ ପ୍ରଥମ କରି ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ମହିଳା ହକି ଟିମ୍। ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପାଇଲା ଭାରତୀୟ ପୁରୁଷ ହକି ଦଳ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ କରି ଆଥଲେଟିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ଜାଭଲିନ୍ ଥ୍ରୋରେ 23 ବର୍ଷୀୟ ନୀରଜ ଚୋପ୍ରାଙ୍କୁ ମିଳିଛି ସ୍ୱର୍ଣ୍ଣ। ଇଏ ଚମତ୍କାର କଥା, କାହିଁକି ନା ଭାରତ ଆଜି ପର୍ଯ୍ୟନ୍ତ ଯେତିକି ବି ତାର ପ୍ରଦର୍ଶନ କରିଛି, ତା ଭିତରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଏଇଠି। ଏବଂ ଇଏ ହେଉଛି ଅଲିମ୍ପିକ୍ ବିଜେତାଙ୍କର କାହାଣୀ, ଇଏ ହେଉଛି ଇତିହାସର କାହାଣୀ। ଏବେ ଭାରତୀୟ ହକି ଟିମ୍, ଯାହାକୁ ନେଇ ପୁରା ଭାରତ ଗର୍ବ କରୁଛି, ଯାହାକୁ ନେଇ ଆଜି ଆମେ ସମସ୍ତେ ଉତ୍ସାହିତ, ଉତ୍ଫୁଲ୍ଲିତ, ଯେଉଁମାନଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷା କରି ରହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଇଏ ହେଉଛି ଭାରତୀୟ ପୁରୁଷ ହକି ଟିମ୍ ଯିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏବଂ ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଟିମ୍ ହାତେଇଛି ପଦକ। ହକିରେ ଭାରତ ଆଠଟି ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ ପାଇଥିଲା। ତେବେ ଏବେ ସ୍ୱର୍ଣ୍ଣ ଯାହା ରହିଛି, ଗୋଲକିପର ଏସ୍ ଶ୍ରୀଜେଶଙ୍କ ପ୍ରଦର୍ଶନକୁ ସବୁଠି ପ୍ରଶଂସା। ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ମଧ୍ୟ ମିଳିଛି ବ୍ରୋଞ୍ଜ। 2018ରୁ ଜାତୀୟ ହକି ଦଳର ପ୍ରାୟୋଜକ ଅଛି ଓଡ଼ିଶା ଏବଂ ଟୋକିଓରେ ଭାରତର ଟେକ ରଖିଲେ ହକି ଟିମ୍। ସେମାନଙ୍କର ଗ୍ରୁପ୍ ଇଭେଣ୍ଟରେ ପ୍ରଦର୍ଶନ ଆଜି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ମହିଳା ହକି ଦଳ ପ୍ରଥମ କରି ସେମିଫାଇନାଲରେ ପ୍ରବେଶ କରିଥିଲେ। ଅଗଷ୍ଟ 16 ଏବଂ 17ରେ ପୁରୁଷ ଏବଂ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରିବେ ଓଡ଼ିଶା ସରକାର। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକିର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ ବିଶେଷ କରି ଜର୍ମାନୀକୁ ହରାଇ ଭାରତୀୟ ପୁରୁଷ ହକି ଟିମ୍ ପାଇଲା ବ୍ରୋଞ୍ଜ ପଦକ। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଟିମ୍ ହାତେଇଲା ପଦକ। ଏବେ ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା, ରିଆକ୍ସନ୍ ରହିଛି ସମସ୍ତଙ୍କର, ଅର୍ଥାତ୍ ହକିର ଯିଏ ମୁଖ୍ୟ ନରେନ୍ଦ୍ର ବାତ୍ରାଙ୍କଠୁ ଆରମ୍ଭ କରି ଆପଣଙ୍କର ଦହିଆ, ରବି କୁମାର ଦହିଆଙ୍କର ବାପା, ତା ସହିତ ବଜରଙ୍ଗ ପୁନିଆଙ୍କ ଭାଇ, ଏ ସମସ୍ତଙ୍କର ପ୍ରତିକ୍ରିୟା। କିନ୍ତୁ ବିଭୂତି ପତି ନୂଆଦିଲ୍ଲୀରୁ ଅଛନ୍ତି ଆମ ବ୍ୟୁରୋ ଚିଫ୍। ରିଆକ୍ସନ୍ ଶୁଣିବା, କିନ୍ତୁ ସିଧାସଳଖ ବିଭୂତିଙ୍କ ପାଖକୁ ଯିବା। ବିଭୂତି, ନୂଆଦିଲ୍ଲୀରେ ଉତ୍ସବର ପରିବେଶ କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ଏବଂ କେଉଁଠି ଅଛନ୍ତି ଆପଣ?
ଦେଖନ୍ତୁ, again this is Love in Tokyo. ଫିର୍ ଆଜି ଆସିଛି ଆଉ ଥରେ ଲଭ୍ ଇନ୍ ଟୋକିଓ, ଯାହା ପାଇଁ ସ୍ପେଶାଲ ଗୋଟେ ଫୋକସ୍ ରହିଛି ଓଡ଼ିଶା, କାରଣ ଓଡ଼ିଶା ହେଉଛି ଇଣ୍ଡିଆ ହକି ଟିମ୍ର ସ୍ପନ୍ସର୍ଡ ଷ୍ଟେଟ୍। ଇଏ ହେଉଛି ସେଇ ଦୃଶ୍ୟ, ଆଉ ଥରେ ଲଭ୍ ଇନ୍ ଟୋକିଓର ଦୃଶ୍ୟ ଦେଖାଉଛି ଇଣ୍ଡିଆ ବର୍ତ୍ତମାନ, ଯାହା ଭାରତରେ ଦେଖୁଛନ୍ତି ଆପଣ। ଲଭ୍ ଇନ୍ ଟୋକିଓର ପୁନରାବୃତ୍ତି ହୋଇଛି ଏଠି ଏବଂ ହକି ଟିମ୍ଠୁ ଆରମ୍ଭ କରିକିରି ଗୋଲ୍ଡ ଆରମ୍ଭ କରିକିରି ସିଲଭର ଏବଂ ବ୍ରୋଞ୍ଜ ଜିତିଥିବା ସମସ୍ତ ଟୋକିଓର ଯେଉଁ ଅଲମ୍ପିକରେ ଭାଗ ନେଇଥିବା ଭାରତୀୟ ଖେଳାଳିମାନଙ୍କୁ, ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଏ ହେଉଛି ସେଇ ଦୃଶ୍ୟ, କିଭଳି ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଲଭ୍ ଇନ୍ ଟୋକିଓର ପୁନରାବୃତ୍ତି ହେବ ଭାରତବର୍ଷରେ ଆଉ ଥରେ, ତାକୁ ଦେଖାଉଛୁ ଦେଖାଯିବା ପାଇଁ। ଦେଖନ୍ତୁ କିଭଳି ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ନନ୍ଦିଘୋଷ ଟିଭିର ଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ଯାହା ଆପଣ ଦେଖୁଛନ୍ତି, ଆମେ ଆମର ଦର୍ଶକଙ୍କୁ ଦେଖାଉଛନ୍ତି ହୋଟେଲ ଅଶୋକାରେ, ଯେଉଁଠାରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଏ ଅପେକ୍ଷା ପରେ ବର୍ତ୍ତମାନ ଭାରତୀୟ ଖେଳାଳିମାନେ ଆସିଯିବେ। ଆସିଗଲା ପରେ ସେମାନଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ଯାହା ସେଇ ଭବ୍ୟ ସମ୍ବର୍ଦ୍ଧନା ଭାରତର ଖେଳର ଭବିଷ୍ୟତକୁ ଉଜ୍ଜଳ କରି ଦେଖାଉଛି ଏବଂ ଦେଖାଉଛି ଯେ ଭାରତ ଆଗକୁ ଆଗକୁ କିଭଳି ଖେଳରେ ଆହୁରି ଉନ୍ନତି କରିବ, ଆହୁରି ପଦକ ଆସିବ, ଅଧିକରୁ ଅଧିକ ସ୍ୱର୍ଣ୍ଣ ପଦକ ଆସିବ ଏବଂ ପୁନର୍ବାର ହକିକୁ ପୁଣି ଧ୍ୟାନଚାନ୍ଦଙ୍କର ଯୁଗ ଫେରାଇ ଆଣିବ। ଏ ହେଉଛି ସେଇ ଦୃଶ୍ୟ ହୋଟେଲ ଅଶୋକାର, ଯେଉଁଠି ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା ଖେଳାଳିମାନଙ୍କୁ। ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ କୌଣସି ସୁରକ୍ଷା ବ୍ୟବସ୍ଥାକୁ ପାଇଁ କୌଣସି ପ୍ରକାରରେ ଯେଭଳି ଢିଲା ନ ହେବ, କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଏ ହେଉଛି ସେଇ ସୁରକ୍ଷା ବ୍ୟବସ୍ଥା। ଏବଂ ଦେଖନ୍ତୁ କିଭଳି ଭାବରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା, ଅଲମ୍ପିକରୁ ଫେରୁଥିବା ଭାରତୀୟ ହିରୋମାନଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏ ହେଉଛି ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଏ ହେଉଛି ହୋଟେଲ ଅଶୋକା, ଯେଉଁଠାରେ ଅଲମ୍ପିକରୁ ଫେରିଥିବା ଏବଂ ଭାରତରେ ଲଭ୍ ଇନ୍ ଟୋକିଓର ଗୋଟିଏ ପୁନରାବୃତ୍ତି ସୃଷ୍ଟି କରିଥିବା ଯେଉଁ ଖୁସି ଉତ୍ସବର ପରିବେଶ ହୋଇଛି, ତାର ସେଇଭଳି ସ୍ଥାନରେ ଖେଳାଳିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏହି ଭବ୍ୟ ସମ୍ବର୍ଦ୍ଧନା ଭିତରେ ଭାରତ ତାର ଉଜ୍ଜଳ ଖେଳ ଭବିଷ୍ୟତକୁ ଦେଖାଇବ। ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, କେବଳ ଅପେକ୍ଷା ସେଇ ଖେଳାଳିମାନେ ବା ସେଇ ଭାରତୀୟ ହିରୋମାନେ ଯେତେବେଳେ ଫେରିଆସିବେ ସେମାନଙ୍କୁ ସମ୍ବର୍ଦ୍ଧନା ଯୋଗାଇବା କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଏବଂ ସେଥିପାଇଁ ସମସ୍ତେ ଖୁସି ଉନ୍ମାଦ ହୋଇ ରହିଛନ୍ତି ସେଇ ଭାରତୀୟ ଖେଳାଳିମାନଙ୍କୁ ବା ଭାରତର ଯେଉଁ ଖେଳର ହିରୋ ରହିଛନ୍ତି, ଆଜିର ହିରୋ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଭାରତକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ସେମାନଙ୍କୁ ଆଜି ସମ୍ମାନିତ କରିବାର ସମୟ ଆସିଛି। ତେବେ କିଏ ସେଠି ଉପସ୍ଥିତ ରହିବେ ବିଭୂତି, ଏବଂ କ'ଣ କାର୍ଯ୍ୟସୂଚୀ ରହିଛି? ସବୁ ଯେଉଁମାନେ ଅଲିମ୍ପିକ୍ ମେଡାଲିଷ୍ଟ ସମସ୍ତଙ୍କୁ ସେଠି ସମ୍ବର୍ଦ୍ଧିତ କରାଯିବ। ପୂର୍ବରୁ ଯେଉଁମାନେ ପଳେଇ ଆସିଯାଇଛନ୍ତି ଭାରତକୁ ସେମାନଙ୍କୁ ମଧ୍ୟ ଡକା ହେଇଛି କି ନା ଏବେ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ?
ଦେଖନ୍ତୁ, ଭାରତୀୟ ଯେଉଁ ସାଇ ଖେଳ କୁଦ ପ୍ରାଧିକରଣ ଯେଉଁ ରହିଛି, ଅଥରିଟି ରହିଛି, ସେଇ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ସାଇର ସମସ୍ତ ପଦାଧିକାରୀ ଏବଂ ସମସ୍ତ ଖେଳାଳି ତଥା ସମସ୍ତ ଯେଉଁ ରହିଛନ୍ତି, ଆଗରୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ଭାରତକୁ ପଦକ ଜିତାଇ, ସେମାନଙ୍କୁ ମଧ୍ୟ ଡକାଯାଇଛି। ବର୍ତ୍ତମାନ ଖେଳାଳିମାନେ ଏଠାକୁ ଆସିବେ। ଖେଳାଳିମାନଙ୍କୁ ଆସିଲା ପରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, କାରଣ ସାଇ କମ୍ପ୍ଲେକ୍ସ ବା ସାଇ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ରହିଛି, ତାଙ୍କର ଯେଉଁ କମ୍ପ୍ଲେକ୍ସ ରହିଛି, ସେଠାରେ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା, କିନ୍ତୁ ବର୍ଷାର ପାଗ ଦେଖି ସେଥିପାଇଁ ତାହାକୁ ହୋଟେଲ ଅଶୋକାରେ ଏହି ସ୍ଥାନରେ କରାଯାଇଛି। ଏବଂ ମୁଁ ଯାହା କହୁଥିଲି, ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା କିଭଳି ଦିଆଯିବ, ସ୍ୱାଗତ କରାଯିବ ଭାରତର ହିରୋମାନଙ୍କୁ, ଏଠାରେ ଲଭ୍ ଇନ୍ ଟୋକିଓ ଆଉ ଥରେ ସୃଷ୍ଟି କରିବା ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଇଏ ଗାଡ଼ିର କାଫିଲା ଆପଣମାନେ ଦେଖୁଛନ୍ତି, ନୂଆଦିଲ୍ଲୀ ବିମାନ ବନ୍ଦରରୁ ସିଧାସଳଖ ସେମାନେ ହୋଟେଲ ଅଶୋକାକୁ ଆସିବେ, ଯେଉଁଠି ତାଙ୍କର ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରିଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ। ସମସ୍ତ ପଦାଧିକାରୀ, ହୁଏତ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିପାରନ୍ତି। ନୂଆଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ବିଭୂତି ପତି ଏବେ ହୋଟେଲ ଅଶୋକାରେ ଅଛନ୍ତି, ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ ସେହି ପରିସରରୁ। ଫେରିବା ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଏବଂ ଆମ ସହିତ ଆମେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆଉ ଟିକେ ଶୁଣିନେବା, ଯେଉଁମାନଙ୍କର ରବି କୁମାର ଦହିଆଙ୍କ ବାପା, ବଜରଙ୍ଗ ପୁନିଆଙ୍କର ଭାଇ ଏବଂ ନରେନ୍ଦ୍ର ବାତ୍ରା, ଏମାନେ ସମସ୍ତଙ୍କର ପ୍ରତିକ୍ରିୟା ରହିଛି, ଶୁଣିନେବା। ତାପରେ ପୁଣି ଥରେ ବିଭୂତିଙ୍କ ପାଖକୁ ମୁଁ ଆସିବି।
परफॉर्मेंस जो भी आए, फाइनल रिजल्ट्स आए, मेरे लिए बहुत अच्छे हैं। इवन दो हमारी एक्सपेक्टेशंस कुछ ज़्यादा ज़रूर होंगी, but then everyone gave their best and on the day जो भी अच्छा था वो जीत के निकला है। जो हमें इस परफॉर्मेंस से हमें जो सीख मिली है, समझने की चीज़ें मिली हैं, चाहे वो करेक्शन हमारे एंड पे हैं या किसी और के एंड पे हैं, वो सब करेक्शंस होंगी और वो कल से ही होंगी। This process starts from tomorrow for the next Olympics और एशियन गेम्स और कॉमनवेल्थ गेम्स अगले साल हैं, तो हमारे लिए एक चेक्स एंड बैलेंसेस का प्रोसेस होगा कि हमने जो चीज़ें इम्प्लीमेंट करने की कोशिश की है उनके रिजल्ट किस तरह से आ रहे हैं।
बड़ा खुशी का दिन है। आज गांव में दीपावली, दिवाली और सभी त्यौहार साथ साथ मनाए जा रहे हैं। पूरे राष्ट्रीय गौरव का दिन है आज, मैं आपको बताता हूँ। और ऐसी खुशी है, इस खुशी को हम मीडिया के माध्यम से इतना शेयर कर सकते हैं कि प्रत्येक पहलवान को, प्रत्येक पहलवान के परिवार को इस खुशी के लिए धन्यवाद देते हैं।
तो बहुत खुशी है हमारे गांव को, देश को, उनके गुरुओं को, सभी को बहुत खुशी है।
ढोल नगाड़े बज रहे हैं, त्योहार जैसा माहौल हो गया है।
ये त्यौहार से भी ज़्यादा त्यौहार माने का बड़ा ऐसे मतलब मौके ये बहुत मुश्किल से मिलते हैं, परमात्मा की देन हो कुछ।
ये स्वागत के लिए आसपास के गांव वाले, एक नारी नारी गांव नहीं, पूरा सोनीपत और पूरा हरियाणा पलक पावड़े बिछाए बैठा है। इतनी जो है ना सेवा भाव से, इतने मन से रामचंद्र जी अयोध्या में जो आए ना, वो हर्षोल्लास आज नारी गांव के अंदर है। जैसे रामचंद्र जी अयोध्या में आए थे 14 साल के बाद रवि दहिया के लिए, आज के दिन राम नारी गांव में उतना ही मन है।
क्या बजरंग आ रहा है, उसके लिए ये मान ले कम से कम 100-200 गाड़ियों का काफिला है और उसको लेने आए हैं। या फिर ये मान लो कि वर्ल्ड चैंपियन का जैसे स्वागत है, ऐसा स्वागत करेंगे। यहाँ पे ढोल नगाड़े जो सब बज रहे हैं, अपने बज रहे हैं या वो आ रहे हैं पहले।
ପୁନିଆଙ୍କର ଭାଇ ଯିଏ ଉଲ୍ଲେଖ କରୁଥିଲେ, 100-200 गाड़ियां तो ऐसे ही आए हैं ସ୍ୱାଗତ କରିବା ପାଇଁ ଏବଂ ଗାଡ଼ିର କାଫିଲା ସେମାନେ ନେଇ ଆସିଛନ୍ତି। ବିଭୂତିଙ୍କ ପାଖକୁ ଆଉଥରେ ଯିବା। ବିଭୂତି, ବଜରଙ୍ଗ ପୁନିଆଙ୍କର ଭାଇ କହୁଥିଲେ ଯେ ବଜରଙ୍ଗ ପୁନିଆଙ୍କର ଭାଇ ଉଲ୍ଲେଖ କରୁଥିଲେ, 100-200 गाड़ियां का काफिला लेके हम लोग आए हैं। ଅର୍ଥାତ୍ ଇଏ ପରିବେଶ ଏଭଳି ଭାବରେ ସୃଷ୍ଟି ହୋଇଛି ଦିଲ୍ଲୀରେ, ଆମେ ଯାହା ତାଙ୍କ କଥାରୁ ଦେଖିପାରୁଛୁ, ଏଇ ଯେଉଁ ଚିତ୍ର ବୟାନ କରୁଛି କିଭଳି ଭାବରେ ଇଏ ଆରମ୍ଭ ହୋଇଗଲାଣି ରୋଡ୍ ଶୋ। ଇଏ ଲାଇଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଏ ପ୍ରତିକ୍ରିୟା ସିଧାସଳଖ ଭାବରେ ପ୍ରତିକ୍ରିୟା, ବଜରଙ୍ଗ ପୁନିଆଙ୍କର ପ୍ରତିକ୍ରିୟା ନେବା ପାଇଁ ପ୍ରୟାସ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧି। ତାଙ୍କ ଭାଇ ସେଠି ଥିଲେ। ଇଏ ବଜରଙ୍ଗ ପୁନିଆ, ବଜରଙ୍ଗ ପୁନିଆ ଯିଏ ବ୍ରୋଞ୍ଜ ଜିତିଛନ୍ତି 65 କିଲୋଗ୍ରାମ ବର୍ଗରେ, ରେସଲର ବଜରଙ୍ଗ ପୁନିଆ, ଯାହାଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ ଏବଂ ତାଙ୍କର ଆଜିର ଏୟାରପୋର୍ଟରେ ପହଞ୍ଚିବା ପରର ଏ ଦୃଶ୍ୟ। ସିଧାସଳଖ ସେଠୁ ସେମାନେ ହୋଟେଲ ଅଶୋକା ଯେଉଁଠି ବ୍ୟବସ୍ଥା କରାଯାଇଛି ସମ୍ବର୍ଦ୍ଧନାର, ସେଇଠିକୁ ଯିବେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ। ଇଏ ବଡ଼ ଦିନ ନିଶ୍ଚିତ ଭାବରେ ଭାରତ ପାଇଁ। ଟୋକିଓ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ବେଶ ସୁନ୍ଦର ରହିଛି ଏବଂ ସମସ୍ତେ ହେଉଛନ୍ତି ଅଲିମ୍ପିକ୍ସ ବିଜେତା। ସିଧାସଳଖ ରାଉରକେଲା ଯିବା। ରାଉରକେଲାରେ ଆମ ସହିତ ଅତିଥି ଅଛନ୍ତି ଅମୂଲ୍ୟ ନନ୍ଦ ବିହାରୀ, ହକି କୋଚ୍। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜିର ଏଇ ଯେଉଁ ପରିବେଶ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଟେଲିଭିଜନ ସ୍କ୍ରିନ୍ରେ, କିଭଳି ଭାବରେ ଆପଣଙ୍କ ଯେଉଁ ମନର କଥାକୁ ଆପଣ ଉଲ୍ଲେଖ କରିବେ, ଭାରତ ପାଇଁ ଇଏ କେତେ ବଡ଼ ଦିନ?
ଦେଖନ୍ତୁ, ମାନେ ଯେଉଁ ଆଜି ଯେଉଁ ପିଲାମାନେ ଆସୁଛନ୍ତି, ମାନେ ସେମାନେ ଗୋଟେ ଭାରତର ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ସେ ପିଲାମାନେ ମଧ୍ୟ ଭାରତ ପାଇଁ ଗୋଟେ ବଡ଼ ହିରୋ ଆମ ଲାଗି, କାରଣ ଭାରତକୁ ସେମାନେ ଆଜି ବିଜୟ ଦେଇଛନ୍ତି। ଭାରତକୁ ଆଜି ତାଙ୍କର ଯେଉଁ ବର୍ଷ ବର୍ଷ ପ୍ରାକ୍ଟିସ୍, ଯେଉଁ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ, ସେ ଲକ୍ଷ୍ୟସ୍ଥଳ ମାନେ ଖାଲି ସେମାନେ ଭାରତ ଲାଗି ଲାଗିଛନ୍ତି। ଆଉ ଭାରତ ଆଜି ବହୁତ ଭଲ ପ୍ରଦର୍ଶନ କରିକି, ମାନେ ବହୁତ ଭଲ ପ୍ରଦର୍ଶନ କରି ଯେଉଁ ହିରୋମାନେ ଆସୁଛନ୍ତି, ତାଙ୍କୁ ଆମେ ଯେମିତି ସ୍ୱାଗତ ଚାଲିଛି, ଆମେ ଦେଖୁଛୁ, ସେମାନେ ସେଟା ଡିଜର୍ଭ କରୁଛନ୍ତି ଯେ ଆକ୍ଚୁଆଲି ସେମିତି ପିଲାମାନେ ଯଦି ସେମାନେ ସେତିକି ସେ ଡିଜର୍ଭ କରୁଛନ୍ତି। ସମସ୍ତେ ଆଜି ସମସ୍ତେ ଉତ୍ସାହିତ, ମାନେ ପୁରା ସାରା ଭାରତ ଆଜି ଉତ୍ସାହିତ ଯେ ତାଙ୍କୁ ଆମେ କେମିତି ସ୍ୱାଗତ କରିବା। ସମସ୍ତ ଯେଉଁମାନେ ସ୍ୱାଗତ କରିପାରୁନାହାନ୍ତି, ସେମାନେ ଟିଭିରେ ଦେଖୁଛନ୍ତି ଆଉ ନିଜେ ନିଜେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଯେ ଆକ୍ଚୁଆଲି ଏମାନେ ଭାରତ ଲାଗି ଭାରତର ତିରଙ୍ଗା ଆଜି ଉଠେଇଛନ୍ତି, ଭାରତ ତିରଙ୍ଗାକୁ ଆଜି ପୁରା ଉପରକୁ ଆଣିଛନ୍ତି, ଭାରତର ନାଁକୁ ଆଜି ସାରା ବିଶ୍ୱ ଦରବାରରେ ସେମାନେ ଆଜି ପ୍ରତିଫଳିତ କରିପାରିଛନ୍ତି ଯେ ଏମାନେ ହିଁ ମାନେ ଗୋଟେ ଖେଳ, ସ୍ପୋର୍ଟସ, ଅଲମ୍ପିକ ଭଳିଆ ଜାଗାରେ ନିଜର ଯେଉଁ ଶ୍ରେଷ୍ଠତା ପ୍ରତିପାଦନ କରି ଭାରତ ଲାଗି ଗୋଲ୍ଡ ଆଣିଛନ୍ତି, କିଏ ବ୍ରୋଞ୍ଜ ଆଣିଛନ୍ତି, କିଏ ସିଲଭର ଆଣିଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେ ଆମେ ମାନେ ଆକ୍ଚୁଆଲି ଆମେ ତ ଜାଣିପାରୁ ଦେଖୁଛୁ ଖାଲି, କିନ୍ତୁ ଆମ ମନରେ ଯେଉଁ ଉତ୍ସାହ, ସବୁ ଲୋକଙ୍କ ମନରେ ଯେଉଁ ଉତ୍ସାହ ଯେ ଆକ୍ଚୁଆଲି ଯେ ସତରେ ଆଜି ବହୁତ ବଡ଼ ଦିନ ଆଉ ଯେଉଁ ସ୍ୱାଗତ ଚାଲିଛି, ନିଶ୍ଚିତ ଭାବରେ ଏଇଟା ସମସ୍ତେ ନିଜେ କରିପାରୁଛନ୍ତି,
ଖୁସି ଜାହିର କରୁଛନ୍ତି ଏବଂ ସମସ୍ତେ ଆଜି ସେଇ ଦୃଶ୍ୟ ଆମେ ଦେଖିପାରୁଛୁ। ଆଉ ଗୋଟିଏ କଥା ଅମୂଲ୍ୟ ମଧ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ହକି ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ, ଅମିତ ରୋହିଦାସଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଘରକୁ ଫେରିବେ, ଓଡ଼ିଶା ଆସିବେ, ସୁନ୍ଦରଗଡ଼ ଯିବେ, 16 ତାରିଖରେ ସମ୍ବର୍ଦ୍ଧନା ଏଠି କରାଯିବ। ହକିର ଯେଉଁ ପ୍ରଦର୍ଶନ ଏଥର ରହିଥିଲା ତା ଉପରେ ଟିକେ ମତାମତ ଜାଣିବା ପାଇଁ ଚାହୁଁଛି। ଆଗାମୀ ଦିନରେ ହକିକୁ ନେଇ ଆପଣ କିଭଳି ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ହକି ତ ଆପଣ ଜାଣିଛନ୍ତି, ଯଦି ଆମେ ସେମିଫାଇନାଲ୍ କଥା ଚିନ୍ତା କରିବା, 72 ପରେ ଆଉ ସେମିଫାଇନାଲ୍ ଖେଳ ଯାଇନି। ଆଉ ଆପଣ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଏଇ ଓଡ଼ିଶା ପିଲା ଆଜି ଯେଉଁ ଟିମ୍ ମାନେ ସେମିଫାଇନାଲ୍ ମାନେ ତୃତୀୟ ଜାଗାରେ ବ୍ରୋଞ୍ଜ ପଦକ ହାସଲ କରୁଛି, ଆଉ ଟିକେ ଟିକେରୁ ମାନେ ଫାଇନାଲ୍ ଖେଳରୁ ବଞ୍ଚିତ ହେଇଛି। ସେ ଯେଉଁ ପିଲାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତି ଆଉ ମାନେ ଓଡ଼ିଶା ଲାଗି, ମାନେ ଓଡ଼ିଶା ପିଲାମାନେ ଭାରତ ଲାଗି ଯେଉଁ ଦେଇପାରିଛନ୍ତି ଆଜି, ଯେ ଆମେ ବି ମାନେ ଆମେ ବି ଖେଳିପାରୁଛୁ। ଆମର ଯେଉଁ ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଇନ୍ସପିରେସନ୍ ରହିବ ଗୋଟେ ମାନେ ଯୁବପିଢ଼ିକୁ, ଯେଉଁମାନେ ଜୁନିୟରରେ ଅଛନ୍ତି, ଯେଉଁମାନେ ଏବେ ଖେଳିବାକୁ ଆରମ୍ଭ କରୁଛନ୍ତି ଆଉ ଯେଉଁମାନେ ଖେଳିବାକୁ ଇଚ୍ଛା କରୁଛନ୍ତି ଯେ ହକିକୁ ମାନେ ଯେମିତି ଗୋଟେ ଗେମ୍ର ଇମ୍ପ୍ରୁଭମେଣ୍ଟ ଆପଣ ଯଦି ଦେଖିବେ ଯେ ଗୋଟେ ଗେମ୍ରେ ଯଦି ଅଧିକା ପାର୍ଟିସିପେସନ୍ ଆସନ୍ତି, ଅଧିକା ଲୋକ ଟ୍ୟାଲେଣ୍ଟ, ମାନେ ଭଲ ଟ୍ୟାଲେଣ୍ଟସ୍ ପାଇଁ ଆମେ ସବୁ ସ୍ତରରୁ ଯେଉଁ ପିଲାମାନେ ବଛାଯାଏ, ଏବେ ମାନେ ପିଲା ନିଜେ ନିଜେ ନିଜ ଇଚ୍ଛାରେ ସେମାନେ ଆସିବେ ପ୍ରାକ୍ଟିସ୍ କରିବା ଲାଗି। ଆଉ ଯେଉଁ ଜୁନିୟର ପିଲାମାନେ ଯେଉଁମାନେ କି ଏବେ ଇଣ୍ଡିଆନ୍ ଟିମ୍ ଲାଗି ଖେଳିବେ, ଇଣ୍ଡିଆନ୍ ଟିମ୍ରେ ଜୁନିୟରରେ ଖେଳୁଛନ୍ତି, ସେମାନେ ଆଶା କରିବେ ଯେ ଆମେ ନେକ୍ସଟ ଅଲମ୍ପିକ୍ସ ବା ନେକ୍ସଟ ଲାଗି ସିନିୟର ଟିମ୍କୁ ଯିବୁ ଆଉ ସିନିୟର ଟିମ୍ ଲାଗି ଭଲ ରେଜଲ୍ଟ କରିବୁ। ଓଡ଼ିଶାର ଆମ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାର ଯଦି ସେମାନଙ୍କୁ ଦେଖିବା, ନିଶ୍ଚିତ ଭାବରେ ତାଙ୍କ ଲାଗି ଏଇଟା ଗୋଟେ ପ୍ରେରଣା ଆଉ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ ଯେ ଆମକୁ ମଧ୍ୟ କରିବାର ଅଛି।
ନିଶ୍ଚିତ ଭାବରେ ଇଏ ଯାହା ଉଲ୍ଲେଖ କରୁଥିଲେ, ଇଏ ବଡ଼ ପ୍ରେରଣା।
ଅମୂଲ୍ୟ ନନ୍ଦ ବିହାରୀ ହକି କୋଚ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେ ଯେଉଁ କଥା ଉଲ୍ଲେଖ କଲେ, ଇଏ ସବୁଠୁ ବଡ଼ ପ୍ରେରଣା ହେବ ଆଗାମୀ ପିଢ଼ି ପାଇଁ ଏବଂ ଆଗାମୀ ସମୟରେ ଯେଉଁମାନେ ରହିବେ ବା ଖେଳ ପ୍ରତି ଆକୃଷ୍ଟ ହୋଇ ଆସିବେ, ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏହାଦ୍ୱାରା ଅନୁପ୍ରାଣିତ ହେବେ। ମୁଁ ଆସିବି ପୁଣି ଥରେ ସାର୍ ଆପଣଙ୍କ ପାଖକୁ। ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି, ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଖୁବ୍ ଶୀଘ୍ର ଆସିବେ। କିନ୍ତୁ ଏବେ ଆସନ୍ତୁ ନଜର ପକାଇବା ସେ ଭାରତୀୟ ହକି ଟିମ୍ର ପ୍ରଦର୍ଶନ ଉପରେ। କିଭଳି ଭାବରେ ରହିଥିଲା ଭାରତୀୟ ହକି ଟିମ୍ର ପ୍ରଦର୍ଶନ, ଯେ କ'ଣ ସେଦିନ ଘଟଣା ଥିଲା ଯେଉଁଥିପାଇଁ ଆଜି ଆମେ ସମସ୍ତେ ଗର୍ବିତ। ଦୀର୍ଘ 41 ବର୍ଷ ପରେ ଭାରତ ଆଉ ଏକ ପଦକ ହାସଲ କଲା। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକିର ପ୍ରଦର୍ଶନ ରହିଥିଲା ଖୁବ୍ ଚମତ୍କାର। ଜର୍ମାନୀକୁ ହରାଇ 5-4ରେ ଭାରତୀୟ ପୁରୁଷ ହକି ଟିମ୍ ପାଇଥିଲା ବ୍ରୋଞ୍ଜ ପଦକ। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଖାତାରେ ପଡ଼ିଲା ଏ ପଦକ ଏବଂ 1928ରେ ପ୍ରଥମ କରି ଗୋଲ୍ଡ ମେଡାଲ ଆମଷ୍ଟରଡାମ ଅଲିମ୍ପିକ୍ସରେ। ଆଉ ତା ପରଠୁ କ୍ରମାଗତ ଭାବରେ 8ଟି ସ୍ୱର୍ଣ୍ଣ ପଦକ, 2ଟି ରୌପ୍ୟ ପଦକ, 2ଟି ବ୍ରୋଞ୍ଜ ପଦକ ଟୋକିଓକୁ ମିଶାଇଲେ। ଓଡ଼ିଶାର ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏମାନେ ଅଛନ୍ତି ଏଥରର ଟିମ୍ରେ ଯେଉଁମାନେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏବଂ ଓଡ଼ିଶା ଖୁବ୍ ଶୀଘ୍ର ଫେରିବେ। 2018ରୁ ଜାତୀୟ ହକି ଦଳର ସ୍ପନ୍ସରସିପ୍ ଭାର ମୁଣ୍ଡେଇଛି ଓଡ଼ିଶା ଏବଂ ଲଗାତାର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ମହିଳା ହକିଙ୍କ ପ୍ରତି ମଧ୍ୟ ଓଡ଼ିଶାର ସେତିକି ପ୍ରୋତ୍ସାହନ ରହିଛି। ବିଭୂତି ପତି ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ବିଭୂତି, ପରିବେଶ କିଭଳି ଭାବରେ ରହିଛି ଏବଂ ହକି କଥା ଯଦି ଦେଖିବା, ଓଡ଼ିଆ ପୁଅ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଏମାନେ ମଧ୍ୟ ପହଞ୍ଚିବେ ଖୁବ୍ ଶୀଘ୍ର ସେଇଠି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ ଏବଂ ହକି ଟିମ୍କୁ ଓଡ଼ିଶାର ଯେଉଁ ପ୍ରୋତ୍ସାହନ ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ବିଶେଷ କରି ହକିକୁ, ମହିଳା ଏବଂ ପୁରୁଷ ହକିକୁ?
ଦେଖନ୍ତୁ, ସମସ୍ତ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରଖାଯାଇଛି। ଏ ହେଉଛି ସେଇ ବାହାରର ପରିବେଶ, ଯେଉଁଠି ବର୍ତ୍ତମାନ ଖେଳାଳିମାନେ ଆସି ଏଠି ଓହ୍ଲାଇବେ ଏବଂ ଓହ୍ଲାଇଲା ପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏଇଠୁ। ଏବଂ କିଭଳି ସଜାଯାଇଛି ଏବଂ ଉତ୍ସବ ମୁଖରିତ ପରିବେଶ ରହିଛି ତାହା ଦେଖିପାରୁଛନ୍ତି ହୋଟେଲ ଅଶୋକାର ବାହାରେ, ଯେଉଁଠି ଖେଳାଳି ଓହ୍ଲାଇବେ ଏବଂ ସେଠାରୁ ଓହ୍ଲାଇଲା ପରେ ଏଇ ଜାଗା ଦେଇ, ଏଇ ରାସ୍ତା ଦେଇ ସେମାନେ ଆସିବେ। ଏବଂ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ସଜାଇ ହୋଇ ରହିଛନ୍ତି ଏବଂ ଭାରତ ଫେରୁଥିବା ହିରୋମାନଙ୍କୁ, ଟୋକିଓର ହିରୋମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦେବାକୁ ରହିଛି। ପ୍ରତ୍ୟେକ ଲୋକ ହାତରେ ଦେଖନ୍ତୁ ତିରଙ୍ଗା ଉଡ଼ୁଛି ଫରଫରେଇ, ସମସ୍ତେ ଖୁସି ରହିଛନ୍ତି। ସମସ୍ତ ପ୍ରକାର ଉତ୍ସବ ମୁଖରିତ ପରିବେଶକୁ ଆହୁରି ଚମତ୍କାର ଭାବରେ ଗଢ଼ି ତୋଳିବାକୁ ତିରଙ୍ଗା ଆଜି ସମସ୍ତଙ୍କ ହାତରେ ଝଣ୍ଡା ଫରଫର ହେଉଛି ଏବଂ ଏ ଭାରତର ହିରୋମାନେ ଆସୁଛନ୍ତି। ଲଭ୍ ଇନ୍ ଟୋକିଓ ଏଠି କରିବେ ଏବଂ ଲଭ୍ ଇନ୍ ଟୋକିଓର ଯେଉଁ ପରିବେଶକୁ ଏଠି ବେଶ ଉତ୍ସବ ମୁଖରିତ କରାଯାଇଛି। ସତେ ଯେପରି ଭାରତ ଆଜି ଆଉ ଗୋଟିଏ ଦୀପାବଳି ହେଉ, ଦଶହରା ହେଉ ବା ପର୍ବପର୍ବାଣୀର ଉତ୍ସବ ମୁଖରରେ ବର୍ତ୍ତମାନ ସଜେଇ ଯାଇଛି ଏବଂ ସମସ୍ତଙ୍କ ମନରେ କେବଳ ସେଇ ଗୋଟିଏ ଅପେକ୍ଷା ଯେ କେତେବେଳେ ଆସିବେ ଭାରତର ହିରୋମାନେ, କେତେବେଳେ ଆସିବେ ଭାରତକୁ ଗୋଟେ ସ୍ୱର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିବା ସେଇ ହିରୋମାନେ।
ସମସ୍ତଙ୍କୁ ସେତିକି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଅମୂଲ୍ୟ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆସିବି। ଅମୂଲ୍ୟ ନନ୍ଦ ବିହାରୀ ଆମ ସହିତ ଅଛନ୍ତି, ହକି କୋଚ୍। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଗାମୀ ଦିନରେ ଆମେ ଆଉ କିଛି ନୂଆ ସମ୍ଭାବନା ଦେଖୁଛନ୍ତି କି ଆପଣ? କାରଣ ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଆଗାମୀ ଦିନରେ କେବଳ ହକି ନୁହେଁ, ଆଥଲେଟିକ୍ସ ହେଉ ବା ଆପଣଙ୍କର ଅନ୍ୟାନ୍ୟ ଇଭେଣ୍ଟସରେ ଆମେ ସେଭଳି ଏକ ବଡ଼ ସମ୍ଭାବନାକୁ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ, ଏକଦମ ଏଇଟା ପୁରା ସତ କଥା ଯେ ପିଲାମାନେ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ ଲାଗି, ଯେଉଁ ସ୍ପୋର୍ଟସର ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ ମାନେ ଆଟମୋସ୍ଫିୟର ଯେଉଁ ତିଆରି ହେଇଛି, ବର୍ତ୍ତମାନ ଆପଣ ଦେଖି ପୁରା ସାରା ଭାରତରେ ଗୋଟେ ସ୍ପୋର୍ଟସ୍ ଆଟମୋସ୍ଫିୟର ତିଆରି ହେଇଯାଇଛି। ଆପଣ ଓଡ଼ିଶାରେ ଦେଖନ୍ତୁ କି ଯେକୌଣସି ଜାଗାରେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ବିଜୟ ଉଲ୍ଲାସ ଚାଲିଛି, ଆଉ ମାନେ ଆପଣ ଦେଖିବେ ସବୁ ଜାଗାରେ ଯେକୌଣସି ଫିଲ୍ଡରେ ବି ଦେଖିଲେ ଆମ ପିଲାଙ୍କର ପରଫର୍ମାନ୍ସ ଏତେ ସୁନ୍ଦର ଭାବରେ ହେଇଛି। ଯେଉଁମାନେ ଅଲମ୍ପିକ୍ସ ପୁରା ଆରମ୍ଭ ଶେଷ ଯାକେ ଦେଖିଥିବେ, ସବୁଥିରେ ଭାରତବାସୀ ପୁରା ଭାରତର ସବୁ ପିଲା ବହୁତ ଭଲ କରିଛନ୍ତି। ଆଉ ସେଇଟା ଗୋଟେ ଆଟମୋସ୍ଫିୟର ଗୋଟେ ଯେଉଁ ଜିନିଷଟା, ସେ ଜିନିଷଟା ବର୍ତ୍ତମାନ ସେମାନେ ପୁରା ଓଡ଼ିଶାରେ ହେଉ, ଭାରତରେ ହେଉ, ସବୁ ଜାଗାରେ ଆଟମୋସ୍ଫିୟର କ୍ରିଏଟ୍ ହେଇଛି ଯେ ଆମେ ମାନେ ଯେକୌଣସି ତାଙ୍କ ପ୍ୟାରେଣ୍ଟସ୍ ବର୍ତ୍ତମାନ ଚାହିଁବେ ଯେ ଆଉ ପୁରା ପିଲାଙ୍କୁ ଯେ ନିଶ୍ଚିତ ଭାବରେ ମୋ ପିଲା ସ୍ପୋର୍ଟସ୍ କରୁ, ସ୍ପୋର୍ଟସ୍
ଏବଂ ଇଏ ଅଧ୍ୟାୟ ମଧ୍ୟ ଆଗକୁ ଯିବ। ସମସ୍ତଙ୍କ ବାପା ମା ଚାହିଁବେ ତାଙ୍କ ପିଲାମାନେ ସ୍ପୋର୍ଟସକୁ ଆସନ୍ତୁ, କ୍ରୀଡ଼ାରେ ଆହୁରି ଆଗକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଅମୂଲ୍ୟ ନନ୍ଦ ବିହାରୀ ଆମ ସହିତ ଥିଲେ, ହକି କୋଚ୍ ରାଉରକେଲାରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସମୟ ଦେଲେ, ଆମ ସହିତ ସାମିଲ ହେଲେ। ବିଭୂତି, ମୋର ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି 30 ସେକେଣ୍ଡରେ। ବିଭୂତି, ଶେଷ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା। ଠିକ୍ ଅଛି, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଅନେକ ଧନ୍ୟବାଦ। ବିଭୂତି ପତି ନୂଆଦିଲ୍ଲୀରୁ ଥିଲେ ଆମ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ। ଅମୂଲ୍ୟ ନନ୍ଦ ବିହାରୀ ଥିଲେ ହକି କୋଚ୍ ଆମ ସହିତ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଏଇଠି ରଖିବା। କିନ୍ତୁ ଏ ଅଲିମ୍ପିକ୍ ବିଜେତାଙ୍କର କାହାଣୀ ଆଗାମୀ ପିଢ଼ିକୁ କେବଳ ପ୍ରୋତ୍ସାହିତ କରିବନି, ଆଗାମୀ ପିଢ଼ିକୁ ମଧ୍ୟ ସେତିକି ମାତ୍ରାରେ ଏହି କ୍ରୀଡ଼ାରେ ଯୋଗଦାନ କରିବା ପାଇଁ ମନୋବଳ ବୃଦ୍ଧି କରିବାରେ ସହାୟକ ହେବ। ଏହି ଆଶା ଏବଂ ଭରସା ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।